ଦେଖନ୍ତୁ, ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଆଶୀର୍ବାଦ ନେଇ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ଆପଣ ଦେଖୁଥିବେ ଯେଉଁପରି ଭାବରେ ଭଦ୍ରକ ସାଧାରଣବାସୀ ଆମକୁ ସ୍ୱାଗତ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ଏକ ପରିବର୍ତ୍ତନର ସଂକେତ ଦେଉଛି। ଦୀର୍ଘ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଓଡ଼ିଶାବାସୀଙ୍କୁ ଯେପରି ଭାବେ ପ୍ରତାରଣା କରିଛି, ଆଜି ତାହା ସର୍ବସାଧାରଣ ଲୋକଙ୍କର ହୃଦୟରେ ଆକ୍ରୋଶର ଶିକାର ହୋଇଛନ୍ତି। ଆଜି ଲୋକମାନେ ନିଜ ଆଡ଼ୁ ଆଜି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବା ପାଇଁ ବାହାରକୁ ଆସିଛନ୍ତି। ଆପଣମାନେ ଦେଖୁଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ ମା ମାନେ, ଯୁବକମାନେ ଛିଡ଼ା ହୋଇ ଆମମାନଙ୍କୁ ଆଶୀର୍ବାଦ କରିଥିଲେ। ନିଶ୍ଚିନ୍ତ ଆଗାମୀ ଦିନରେ କେବଳ ଭଦ୍ରକ ନୁହେଁ, ଓଡ଼ିଶାରେ ଏକ ପରିବର୍ତ୍ତନ ହେବ ଏବଂ ସେ ପରିବର୍ତ୍ତନ ହେଲା ଭାରତୀୟ ଜନତା ପାର୍ଟି। ଯେଉଁ 24 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ, ଓଡ଼ିଶା ରାଜ୍ୟରେ ଯାହା କିଛି ନ ହୋଇପାରିଛି, ତାହା ଆଗାମୀ 5 ବର୍ଷରେ ଓଡ଼ିଶା ପ୍ରଦେଶରେ ପୂରଣ ହେବ। ଏହା ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି। ଏବଂ ଭଦ୍ରକ ଜନସାଧାରଣ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୋ ସହିତ ଯେପରି ଭାବେ ମା ମାନେ, ଯୁବକମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ସେ ବିଶ୍ୱାସକୁ ମୁଁ ଅଖଣ୍ଡ ରଖିବି, ମୋର ବିଶ୍ୱାସ।
କୋଉ ମୁଦ୍ଦା ନେଇକି ଆପଣ ଯାଉଛନ୍ତି ଭୋଟରଙ୍କ ପାଖକୁ?
ମୁଦ୍ଦା ତ ଅନେକ ଅଛି। ମୌଳିକ ସମସ୍ୟା ତ ପ୍ରଥମେ ମୌଳିକ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ଯେତେବେଳେ କହିଛନ୍ତି ସମସ୍ତଙ୍କୁ ବିଜୁଳି, ସମସ୍ତଙ୍କୁ ବାସଗୃହ, ସମସ୍ତଙ୍କୁ ଖାଦ୍ୟ, ସମସ୍ତଙ୍କୁ ସ୍ୱାସ୍ଥ୍ୟ, ସମସ୍ତଙ୍କୁ ସୁରକ୍ଷା, ଆଗେ ସେସବୁ ମୌଳିକ ସମସ୍ୟାର ସମାଧାନ ହେବ। ତାପରେ ଭଦ୍ରକବାସୀଙ୍କର ଯେଉଁ ଦୁଇଟି ମୌଳିକ ଦାବି ରହିଆସିଛି ଦୀର୍ଘ ଦିନ ଧରି, ଗୋଟିଏ ହେଲା ଭଦ୍ରକ ଜିଲ୍ଲାରେ ଏକ ସ୍ଥାୟୀ ମେଡ଼ିକାଲ କଲେଜ ଏବଂ ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରିବା, ଇଏ ଦୁଇଟି ମୁଖ୍ୟ ଦାବି ରହିଛି। ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର 2024ରେ ଓଡ଼ିଶାରେ ଆସିବ ଏବଂ ଆଗାମୀ 2 ବର୍ଷ 3 ବର୍ଷ ମଧ୍ୟରେ ଭଦ୍ରକବାସୀଙ୍କର ଏହି ସ୍ୱପ୍ନ ନିଶ୍ଚିନ୍ତ ପୁରା ହେବ।
ଭୋଟରଙ୍କ ମୁଡ୍ କେମିତି ଦେଖୁଛନ୍ତି ଆପଣ?
ଆପଣ ନିଜେ ଦେଖିପାରୁଥିବେ, 24 ବର୍ଷ ପରି 24 ବର୍ଷ ଏକ କୁଶାସନ ସରକାର ଯେପରି ଭାବେ ଲୋକ ପେଶି ହୋଇଛନ୍ତି, ନିଶ୍ଚିନ୍ତ ଆଜି ଲୋକ ନିଜକୁ ଭାରତୀୟ ଜନତା ପାର୍ଟିରେ ଆପଣମାନେ ପ୍ରତିଦିନ ଦେଖୁଥିବେ, ବିଭିନ୍ନ ଦଳର ନେତାମାନେ, ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ନିଶ୍ଚିନ୍ତ ଏହା ଭାରତୀୟ ଜନତା ପାର୍ଟି ଆଦର୍ଶ, ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରୁଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦିନକୁ ଦିନ ସୁଦୃଢ଼ ହେଉଛି। ଲୋକଙ୍କର ମୁଡ୍ ଏଥର ଅଛି ଭାରତୀୟ ଜନତା ପାର୍ଟିକି ଯଶସ୍ୱୀ କରିବା, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆଣିବା।
ଜୁନ୍ 4 କେମିତି କ'ଣ ଫଳାଫଳ ଆଶା କରୁଛନ୍ତି?
ନିଶ୍ଚିନ୍ତ ଏଥର ନିର୍ବାଚନ ସାଧାରଣ ଲୋକ ଭଦ୍ରକିଆ ଲଢ଼ୁଛନ୍ତି, ସାଧାରଣ ଓଡ଼ିଶାବାସୀ ଲଢ଼ୁଛନ୍ତି। ନିଶ୍ଚିନ୍ତ ଯେଉଁ ନିର୍ବାଚନର ଯେଉଁ ଘୋଷଣା ହେବ, ଫଳାଫଳ ନିଶ୍ଚିନ୍ତ ଆମ ସପକ୍ଷରେ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ, ଦ୍ୱିମତ ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।